ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। କୋଚି ୟୁନିଭର୍ସିଟି ଦଳାଚକଟାରେ 4 ଜଣଙ୍କର ମୃତ୍ୟୁ ହୋଇଛି। କେରଳର କୋଚିସ୍ଥିତ CUSAT ବିଶ୍ୱବିଦ୍ୟାଳୟ ପରିସରରେ ଏକ ମ୍ୟୁଜିକ୍ କନସର୍ଟ ବେଳେ ଦଳାଚକଟା ହୋଇଛି। ଏଥିରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ ଏକାଧିକ ଆହତ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଏନେଇ ସୂଚନା ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ଅଗର ମେସିନର ଖେଳ ଖତମ। ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନରେ ମୁଖ୍ୟ ଅସ୍ତ୍ର ସାଜିଥିଲା ଏହି 25 ଟନ୍ ଓଜନର ଆମେରିକୀୟ ହେଭି ଡ୍ୟୁଟି ଡ୍ରିଲ୍ ମେସିନ୍। ହେଲେ ପୁଣି ଥରେ ଲୁହା ବିମ୍ ବାଜିବାରୁ ଖାଲି ମେସିନ୍ ଅଟକିନି, ବରଂ ତାର ବ୍ଲେଡ୍ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯାଇଛି। ଜେସିବି ମେସିନରେ ବୁହା ହୋଇ ଆସୁଛି ପଥର ଖୋଳି ଖୋଳି ଥକି ପଡ଼ିଥିବା ଭଙ୍ଗାରୁଜା ବ୍ଲେଡ୍। ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ନାଁରେ ପ୍ରଶ୍ନ ପାଇଁ ଟଙ୍କା ମାମଲା। ଟଙ୍କା କାରବାର ଅଭିଯୋଗ ମାମଲାରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ମାମଲାକୁ ନେଇ ସିବିଆଇ ପ୍ରାଥମିକ ଅନୁସନ୍ଧାନ କରୁଥିଲା ବେଳେ ଏହି ଅନୁସନ୍ଧାନର ତଥ୍ୟକୁ ଆଧାର କରି ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରାଯିବ କି ନାହିଁ, ତାହା ଏଜେନ୍ସି ସ୍ଥିର କରିବ। ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବେଙ୍ଗାଲୁରୁ ହାଲ ବିମାନ ବନ୍ଦରରୁ ତେଜସର ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଫଟୋ ଅପଲୋଡ କରିଛନ୍ତି। ଫାଇଟର ଜେଟ୍ ପାଇଲଟ ୟୁନିଫର୍ମରେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅବତାରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ପୁଣି ଚର୍ଚ୍ଚାରେ ବଚ୍ଚନ ପରିବାର। ବିଗ୍ ବି ଅମିତାଭ ବଚ୍ଚନ ପୁଣି ଥରେ ଚର୍ଚ୍ଚା ପରିଧିକୁ ଆସିଛନ୍ତି। ନିଜର ଫିଲ୍ମକୁ ନେଇ ନୁହେଁ, ବରଂ ନିଜ ପରିବାରକୁ ନେଇ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଥର ଅମିତାଭ ତାଙ୍କ ଝିଅ ଶ୍ୱେତାଙ୍କୁ ଏକ ଦାମୀ ବଙ୍ଗଳା ଉପହାର ଦେଇଛନ୍ତି। ଆଉ କେତେ ଭିଭିଆଇଙ୍କ କାର୍ଯ୍ୟକ୍ରମରେ ବିଭ୍ରାଟ ପରେ ସୁଧୁରିବ ବ୍ୟବସ୍ଥା। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭ୍ରାଟ ଫଳରେ ବେଶ୍ କିଛି ମିନିଟ୍ ଅନ୍ଧାରରେ ବସି ରହିଲେ ଛତିଶଗଡ଼ ରାଜ୍ୟପାଳ। ଭୁବନେଶ୍ୱର କଳିଙ୍ଗ ପୁସ୍ତକ ମେଳାର ମଞ୍ଚରେ ଜାତୀୟ ସଙ୍ଗୀତ ପରିବେଷଣ ବେଳେ ବିଜୁଳି ଚାଲିଗଲା ବୋଲି କହିଛନ୍ତି ଆୟୋଜିକା। କାଲି ସହିଥିଲେ, ଆଜି ସହିଲେନି। ପଞ୍ଚକ ଦ୍ୱାଦଶରେ କାଲି ଦିନସାରା ବ୍ୟାରିକେଡ ଯନ୍ତ୍ରଣା ଭୋଗି ବି ସେବାୟତଙ୍କ ମନମାନି ପାଇଁ ବାବା ଧବଳେଶ୍ୱରଙ୍କ ଦର୍ଶନ କରିପାରିନଥିଲେ। ହେଲେ ଆଜି ବଡ଼ଓଷା ଭଳି ବାବାଙ୍କ ବଡ଼ଦିନରେ ଦ୍ୱାର ଭାଙ୍ଗି ଦର୍ଶନ କଲେ ଶ୍ରଦ୍ଧାଳୁ। ଆଜି ଆସୁଛନ୍ତି ରାଷ୍ଟ୍ରପତି ମହାମହିମ। ଆସନ୍ତାକାଲି ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦାନ କରି ଉଦ୍ଘାଟନ କରିବେ। ସଂସଦର ଶୀତ ଅଧିବେଶନ ପୂର୍ବରୁ ଡିସେମ୍ବର 2ରେ ସର୍ବଦଳୀୟ ବୈଠକ ଡାକିଲେ ସରକାର। ଆରବିଆଇ ନେଲା ବଡ଼ ଆକ୍ସନ। ବ୍ୟାଙ୍କ ଅଫ ବରୋଦା ସମେତ ତିନି ବ୍ୟାଙ୍କ ଉପରେ 10 କୋଟି ଟଙ୍କା କଲା ଜୋରିମାନା। ମେଡ୍ ଇନ୍ ଇଣ୍ଡିଆ ସଭିଙ୍କ ପସନ୍ଦ। 9 ବର୍ଷ ମଧ୍ୟରେ 20 ଗୁଣା ବଢ଼ିଲା ଭାରତରେ ମୋବାଇଲ ଉତ୍ପାଦନ। ହିଂସା ମଧ୍ୟରେ ସରିଲା ରାଜସ୍ଥାନରେ ମତଦାନ। 68%ରୁ ଅଧିକ ହେଲା ଭୋଟିଂ। ଶିମିଳିପାଳ ମଧ୍ୟରେ ରହିଥିବା ତିନିଟି ଗ୍ରାମପଞ୍ଚାୟତର ଅଧିବାସୀମାନେ ପାଞ୍ଚ ଦଫା ଦାବି ପୂରଣ ପାଇଁ କାଳିକୁ କଲେ ରାସ୍ତା ଅବରୋଧ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କଲେ କ୍ଷେତ୍ର ନିର୍ଦ୍ଦେଶକ। ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସେବାକୁ କଲେ ଶୁଭାରମ୍ଭ। ଜିଲ୍ଲାରେ 52ଟି ବସ୍ ଚଳାଚଳ କରିବ ଏବଂ ସମସ୍ତ 182ଟି ପଞ୍ଚାୟତରେ ସେବା ଯୋଗାଇବ। ଭୁବନେଶ୍ୱର ଲୋୟର ପିଏମଜିରେ ଭାଙ୍ଗିଲେ ପ୍ରଯୋଜିକା ସନଲିସା ଚଲାଇଥିବା ଆମରଣ ଅନଶନ। ଜୁସ୍ ପିଆଇ ଅନଶନ ଭାଙ୍ଗିଲେ କୁନା ତ୍ରିପାଠୀ। ଆଜି ଉଦ୍ଘାଟିତ ହେବ ପାରାଦୀପ କଳିଙ୍ଗ ବାଲିଯାତ୍ରା। ଚଳିତ ବର୍ଷ ଥାଇଲାଣ୍ଡ, ଆସାମର କଳାକାରମାନଙ୍କ ସହ ରାଜ୍ୟର ନାମୀଦାମୀ କଳାକାର ଏହି ମଞ୍ଚରେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ପ୍ରାୟ 35 କୋଟି ଟଙ୍କା ଖର୍ଚ୍ଚ କରି ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଲାହୋରରେ ହେବ କୃତ୍ରିମ ବର୍ଷା, ସରକାର କଲେ ଯୋଜନା। ନଭେମ୍ବର 29ରେ ବିବାହ କରିବେ ବଲିଉଡର ଲୋକପ୍ରିୟ ଅଭିନେତା ରଣଦୀପ ହୁଡ୍ଡା। ମଣିପୁରରେ ହେବ ବିବାହ। ଆଜି ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20ରେ ଦାଉ ସାଧିପାରେ ବର୍ଷା। ଗତକାଲି ବର୍ଷା ଯୋଗୁଁ ଗ୍ରୀନଫିଲ୍ଡ ଷ୍ଟାଡିୟମ ହୋଇଗଲା ଜଳମୟ। ଆସନ୍ତା ଡିସେମ୍ବର 10 ତାରିଖରେ ପୁଣି ଥରେ ଦେଖିବାକୁ ମିଳିବ ମହାସମର। ପୁଣି ଥରେ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ।